Suddenly piece yourself back together now. What's your vision?
Hello friends, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଲଭ୍ ଏବଂ ସପୋର୍ଟ କାରଣରୁ ଆମ ଓଡ଼ିଆ ଝିଅ ଚ୍ୟାନେଲ ଏତେ ଦୂର ଆସିଯାଇଛି ଏବଂ ପୁରା 2 ଲକ୍ଷ ସବସ୍କ୍ରାଇବର କ୍ରସ୍ ମଧ୍ୟ କରିସାରିଲାଣି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ସାବିତ୍ରୀ ବ୍ରତ କିପରି ପାଳନ କରାଯାଏ, ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଗୋଟିଏ ଶାଢ଼ୀ ନେଇଗଲି ପୂଜା କରିବା ପାଇଁ। ଏହା ସହିତ ଆପଣ ଯେକୌଣସି ଡ୍ରେସ୍ ମେଟେରିଆଲ ମଧ୍ୟ ନେଇପାରିବେ। ତା ସହ ଚୁଡ଼ି ମଧ୍ୟ ରଖିଲି। ଆପଣ ଶାଢ଼ୀକୁ ମ୍ୟାଚିଂ କଲା ପରେ ଯେକୌଣସି ଚୁଡ଼ି ନେଇପାରିବେ। ତା ସହିତ ଅଳତା ରଖିଲି, ସିନ୍ଦୁର ଡିବି, ଲିକ୍ୱିଡ ସିନ୍ଦୁର, ଲିପଷ୍ଟିକ୍, କାଜଲ ଆଉ ଟିକିଲି। ଗୋଟେ ସଧବା ମହିଳାକୁ ଯାହା ଯାହା ଦରକାର ତାହା ଆପଣ ଏଠାରେ ନେଇପାରିବେ। ଏବେ ଆମେ ଫଳ ଥାଳି ସଜାଡ଼ିବା। ଫଳ ଭିତରେ ଆପଣ ଯେକୌଣସି ପାଚିଲା ଫଳ ବ୍ୟବହାର କରିପାରିବେ। ଏଠାରେ ମୁଁ ରଖିଛି ସପୁରୀ, ଆମ୍ବ, ଆପଲ, ଡାଳିମ୍ବ, କମଳା, ସାପେଟା, କଦଳୀ, ନଡ଼ିଆ, ଆଉ ଶେଷରେ ଫ୍ରେଣ୍ଡସ୍ ଅଙ୍ଗୁର। ଆପଣଙ୍କ ପାଖରେ ଯେଉଁ ମଧ୍ୟ ଫଳ ଏଭେଲେବଲ ଅଛି ତାହାକୁ ଆପଣ ନେଇପାରିବେ। ଏବେ ଆମର ଫଳ ଥାଳି ସଜାଡ଼ି ହୋଇଗଲା। ଆପଣ ଚାହିଁଲେ ଏଠାରେ ପାଚିଲା ପଣସ, ତାଳ ଏବଂ ଖଜୁରୀ ମଧ୍ୟ ନେଇପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଫୁଲ ଥାଳି ସଜାଡ଼ିବା। ଏଠାରେ ମୁଁ କିଛି ଫୁଲ ନେଇଛି, ଦୀପ ନେଇଛି, ଧୂପକାଠି ନେଇଛି, ଆଳତି କରିବା ପାଇଁ ଆଳତି କର୍ପୂର ନେଇଛି, ତା ସହିତ କିଛି ଫ୍ରେଣ୍ଡସ୍ କଳା ଚୁଡ଼ି ନେଇଛି, ଆଉ ଏଇ ପ୍ୟାକେଟ ଯେଉଁଥିରେ ଅଛି ସିନ୍ଦୁର, ଅଳତା, ଗୋଟେ ପାନିଆ ଏବଂ କଳାମାଳି, ତା ସହିତ ଗୋଟେ ଦର୍ପଣ। ଫ୍ରେଣ୍ଡସ୍, ଏବେ ମୋର ପୂଜା ପାଇଁ ପୂଜା ଥାଳି, ଶଙ୍ଖା, ଶାଢ଼ୀ ସବୁ ରେଡି ହୋଇଯାଇଛି। ବର୍ତ୍ତମାନ ଆମେ ପୂଜା କିପରି କରିବା ତାହା ଜାଣିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଧୂପକାଠି ଜଳାଇଦେବା। ତାପରେ ସେ ଏହି ଆଳତି କର୍ପୂର ଜଳାଇଦେବା। ଫ୍ରେଣ୍ଡସ୍, ପୂଜା କରିବା ପାଇଁ ସର୍ବପ୍ରଥମେ ଆପଣ ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ ପୂଜା କରିବେ। ଏହାପରେ ସାବିତ୍ରୀ ବ୍ରତ ବହି ପଢିବେ। ଫ୍ରେଣ୍ଡସ୍, ଅପରାହ୍ନରେ ପୂଜା ସରିବା ପରେ ଭୋଗ ଲାଗିଥିବା ଫଳ ଥାଳିରୁ ଆପଣ ଏବେ ଯାହା ମଧ୍ୟ ଖାଇପାରିବେ। ତା ସହିତ ଆପଣ ମୁଗ ଭିଜାଇ ତାକୁ ଚକଟି ଖାଇପାରିବେ କିମ୍ବା ସାବୁଦାନାକୁ ବତରାଇ ତାକୁ ମଧ୍ୟ ଖାଇପାରିବେ। ଆପଣ ପୂଜା ସରିବା ପରେ ଏହି ସବୁ ଜିନିଷକୁ ଖାଇପାରିବେ। ଯେଉଁମାନେ ଘରୁ ଦୂରରେ ରହୁଛନ୍ତି, ସେମାନେ ଚାହିଁବେ ଯଦି ଏହିପରି ସାବିତ୍ରୀ ବ୍ରତ ମନାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଯଦି ଆପଣ ଆମର ଏହି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରିଦିଅନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଆପଣ ନିଜ ମୂଲ୍ୟବାନ ସମୟ ଦେଇଥିବା କାରଣରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।